ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର ଭଲସେ ଅଛେ, ଆଶା ଆପଣମାନେ ସବେ ଭଲସେ ଥିବେ। ତ ଆଜି ହଉଛେ ଦିଆଲି, ତ ସମକୁ ମୁଇଁ ଦିଆଲିର ଅଭିନନ୍ଦନ ଜଣାଉଛେ। ଇ ଦିଆଲିଟା ସମକିରର ଦୁଃଖ ଯାଇକରି ସୁଖର ଆଲୋକ ଝଲସି ଉଠୁ ସମକିରର ଜୀବନରେ, ସଭେ ଖୁସିରେ ରହନ୍, ଏଇଟା କାମନା କରୁଛେଁ। ତ ଚାଲୁନ୍ ଯିମା ଆଗକେ ଭିଡ଼ିଓ। ତ ଆଜିର ଟପିକଟା ନେମା ସେ କୀର୍ତ୍ତନକେ ଟିକେ ଯାଉଁ। କେନ୍ତା ବୋଲେ କୀର୍ତ୍ତନରେ ଟିକେ ବହୁତ ଗୁନ୍ଦଲା ଗୁପା ରହିଗଲାନ ଏବେ ମୁଇଁ ଦେଖୁଛେଁ ଯେ। ତ ଇ ହାଲେ ଆମର ମୁରାରେ ଗୋଟେ କୀର୍ତ୍ତନ କମିଟିର ବୈଠକ ହେଇଥିଲା। ଆଉ ସେ ବୈଠକରେ ଡିସିଜନ୍ ହେଇଛେ ଯେନ୍ ମହିଳା କୀର୍ତ୍ତନ ମାନେ ଯେନ୍, ହଁ, ଗୁଟେ କଥା ଇନ କହେବାର୍ ଲାଗି ଚାହୁଁଛେ, ଅଶ୍ଳୀଳ କୀର୍ତ୍ତନ ବୋଲିକରି ଯେନ୍ ସେ ଅଶ୍ଳୀଳ ଶବ୍ଦଟା କୀର୍ତ୍ତନରୁ ହଟାଯାଉ। ଆଜ୍ଞାମାନଙ୍କୁ ତ ମୁଇଁ ପହେଲା ବହୁତ ବହୁତ ଧନ୍ୟବାଦ ଦେମି ଯେ କୀର୍ତ୍ତନକେ ଏନ୍ତା ଭାବନା ରଖୁଛନ୍, କୀର୍ତ୍ତନ ପ୍ରତି ଆପଣଙ୍କର ଇ ଭାବନାଟା ଅଛେ, ଇ ଭାବନାଟା ସବୁଦିନ ଥାଉ। ଆଉ ପ୍ରକୃତରେ କୀର୍ତ୍ତନରେ ଅଶ୍ଳୀଳ କେଭେ ନାଇଁ ଲାଗେ, ଆର୍ ନାଇଁ ଲାଗବାର୍ କଥା ବି। ଇଟା ଆମର୍ ମାନଙ୍କର ମାନେ ଅଞ୍ଚଳର ସ୍ୱାଭିମାନର କଥା ଏ, କୀର୍ତ୍ତନର ସ୍ୱାଭିମାନର କଥା ଏ। ଯେନ ରାମ ମହାପ୍ରଭୁ ଥିବେ, ସେନ ଅପମାନଜନକ ଶବ୍ଦ କୁହା ନାଯାଏ, ଯେନ କୃଷ୍ଣ ମହାପ୍ରଭୁ ଲାଗିଥିବେ, ସେନ ଅପମାନଜନକ କୁହା ନାଯାଏ। ଅଶ୍ଳୀଳ କାହାକେ କୁହାଯିବା? ଯେନ୍ଟା ଶ୍ଳୀଳ ନୁହେଁ ସେ। ଶ୍ଳୀଳ ବେଲେ କାଣା? ସମ୍ଭ୍ରାନ୍ତ। ଅଶ୍ଳୀଳ ଆକ୍ଚୁଆଲ ମୋର୍ ମତରେ, ମୁଇଁ ପର୍ସନାଲି ଯଦି ପଚରାବେ ବେଲେ, ଆପଣଙ୍କର ମତରେ ଅଲଗା ହେଇପାରେ। ସେନ ଡିସ୍କସ୍ ବି ହଉଥିଲା ସେ ମିଟିଂରେ, ମୁଇଁ ଜାନିଛେଁ ଯେ ଯେନ କି କପଡ଼ା ଲତା ଖୁଲି କରି ନେହଲା ପ୍ରକାର ଧରା ମସ୍କା ହେଲାଟାକେ ଅଶ୍ଳୀଳ କୁହାଯାଏସି, ଯେନ୍ଟାକି କୀର୍ତ୍ତନରେ ଆଜ୍ ତକ୍ ନୁହେଁ ହୋଇତେଲ୍। ଆମେ ଅଶ୍ଳୀଳ କାଣାକେ କହୁନି, ମାନେ ସେଟାକେ ଆପଣ ଦ୍ୱିଅର୍ଥବୋଧକ କିମ୍ବା ମାନେ ଖରାପ ପ୍ରକୃତିର କୀର୍ତ୍ତନ ବୋଲିକରି କହିପାରମା, କିନ୍ତୁ ଅଶ୍ଳୀଳ ଆକ୍ଚୁଆଲ ନାଇଁ ଲଗାବାର କଥା। ଏଇଟା କୀର୍ତ୍ତନର ମାନ ହଉଛେ, କୀର୍ତ୍ତନଟା ଆମେ ଭାବ ଭକ୍ତିରେ ନେସୁଁ, ଆର୍ ସେଟାର ତାର ଯଦି ମାନ ହେଲା, ଆମର ସମକିରର ସେ ମାନ ଯାଉଛେ। ତ ଇ ଉପରେ ତ ମୁଇଁ ଜହ କିଛି ନାଇଁ ଜାନି। ସେ ମୁରା ଗ୍ରାମବାସୀ ତଥା ଯେନ୍ ଆମର କଳାକାରମାନେ ଯେନ୍ ଆଇଥିଲେ ସେନ୍କେ, ସେତାକୁ ମୁଇଁ ଧନ୍ୟବାଦ ଦଉଛେଁ, ଅଭିନନ୍ଦନ ଜଣାଉଛେଁ। ଇ କାର୍ଯ୍ୟକ୍ରମଟା 5 ବରଷ ଆଗରୁ କରିଥିଲେ ଆମେମାନେ, ହୁଏତ ଇ ଅଶ୍ଳୀଳ କି ଆର୍ ଯେନ୍ ଖରାପ ଯେନ୍ ଇ ଯେନ୍ ଅପସଂସ୍କୃତି ବାଲା କୀର୍ତ୍ତନ ଯେନ୍ ଇଟା ନାଇଁ ହେଇଥିତା। ଯଦି 5-7 ବରଷ ଆଗରୁ ଆମେ ଯଦି ଆକ୍ଟିଭ ହେଇକରି କରିଥିତା। ସେତ୍କି ବେଲକେ କାଣା ହେଲା, ଆକ୍ଚୁଆଲ ଇ ଯେନ୍ 10 ବରଷ ଭିତରେ ଯେନ୍ କୀର୍ତ୍ତନର ଅଧୋଗତି ଯେନ୍ ହେଲା, ଇଟା ହେଲା ଯେତେବେଲେ ଅଧୋଗତି ଆରମ୍ଭ ହେଇ ବସଲା, ସେତ୍କି ବେଲେ ଯଦି ସଂଘଟା ବନିକରି ସଂଘ ଯଦି ଇ ସବୁ କାମ ମାନେ କରିଥିତା, ତ ଏତ୍କି ସବୁ ଅସୁବିଧା ନାଇଁ ହେଇଥିତା। ତ ଯେହେତୁ ବନିଗଲା, ଯେହେତୁ ହେଇଗଲା, ଯେହେତୁ ଇହାଦେ ମହିଳାମାନଙ୍କର କୀର୍ତ୍ତନକେ ବିରୋଧ କରାଯାଉଛି ସମ୍ବଲପୁରୀକେ। ଆର୍ ଗୋଟେ କଥା କହବାର୍ ଲାଗି ଚାହୁଁଛେ ମୁଇଁ ଇନ ସମ୍ବଲପୁରୀ ଯେ କିଏ କହେଲା କୀର୍ତ୍ତନରେ ସମ୍ବଲପୁରୀ ଗୀତ ଗୁଆ ନାଇଁ ଯାଏ? ଅଧା ଲୋକ କମେଣ୍ଟ କରୁଛନ୍ ମୋର ସବସ୍କ୍ରାଇବର ମାନେ, ତାହାକୁ ବି ମୁଇଁ କହେବାର୍ ଲାଗି ଚାହୁଁଛେ ଯେ କୀର୍ତ୍ତନରେ ସମ୍ବଲପୁରୀ ଗୀତ ମନା ବୋଲିକରି ନୁହେଁ ସେ କଥା। ସମ୍ବଲପୁରୀ ଗୀତ କେନ୍ଟା ମନା? ମନେକର ସମ୍ବଲପୁରୀ ଗୀତ ଗୁଟେ ଅଛେ, ରସିଆରେ କାଁ ଦୋଷ କରିଥିଲି ମୁଇଁ ତୋର ଯେ ପିରତିକେ ଭୁଲି ଗଲୁ ତୁଇ ମୋର୍। ବଢ଼ିଆ ଗୀତ ଏ, ଏକ ନମ୍ବର ଗୀତ ଏ। ସେ ଗୀତକେ ଆମେ କୀର୍ତ୍ତନ ଗାଇବାରଟା ସେଟା ହଉଛି ଖରାପ। କିନ୍ତୁ ସେ ରସିଆରେ ଗୀତକେ ଆମେ ଯଦି ଭଜନ ଆକାରେ କାଟିକିରି ଗାଇ ପାରମା, ସେଥି ଯଦି ଭାବ ଥିବା, ଭକ୍ତି ଥିବା, ସେ ଗୀତ ଚଲବା। ତାପରେ ଆମର ସମ୍ବଲପୁରୀରେ କୋଶଲି ଭାଷାରେ ବହୁତ ସାରା ସମଲେଇ ଭଜନ ଅଛେ, ଆର୍ କେନ୍ କେନ୍ ମାନେ ଦେଶାତ୍ମବୋଧକ ମାନେ ଅଛେ। ତାପରେ ସମ୍ବଲପୁରୀ ଗୀତ ମାନଙ୍କୁ ବଢ଼ିଆ ବଢ଼ିଆ କାଟୁଛନ୍, କଟେଇ ଗୀତ ଆମେ ଗାଇ ପାରମା। କିନ୍ତୁ ସେ ମନେକର ଆମେ ଉଦଣ୍ଡି ପାର୍ଟିରେ କୀର୍ତ୍ତନ କଲା, ସେ ଉଦଣ୍ଡି ପାର୍ଟିରେ ଉଦଣ୍ଡିର ଭାବ ଭକ୍ତି ଥିବା, ସେ ଗୀତଟେ ହେଇଥିବା, ସମ୍ବଲପୁରୀ ଗୀତ ଚଲବା। ଆମେ ସମ୍ବଲପୁରୀ କି କୋଶଲି ଭାଷାକେ କାହେଲେ ବିରୋଧ କର୍ମା? ଆମର କଥା ଭାଷା, ଶୈଳୀ, ସଂସ୍କୃତି, ଆମର ସଂସ୍କାର ସବୁ ସମ୍ବଲପୁରୀ। ସମ୍ବଲପୁରୀକେ ବିରୋଧ କେବେ ନା କରା ହୁଏ। ସମ୍ବଲପୁରୀ ଇଥିର୍ ଲାଗି ନା ବୋଲା ହଉଛେ ଯେ ମୁଇଁ ଫେର୍ ଆଗର ଭିଡ଼ିଓରେ କହିଥିଲି, ଆପଣମାନେ ସୋର କରୁନ୍ ଯେ ସମ୍ବଲପୁରୀ ଗୀତ ଯେତେବେଲେ ବି ଗାଏମା, ସେତ୍କି ବେଲେ ତାର ଗୋଟେ ସ୍ପେଶାଲ ଗୋଟେ ମୁଭଟେ, ତାର ମୁଭମେଣ୍ଟ ଅଛେ ନାଚବାରଟା। ସେ ନାଚିଟା ଖରାପ କରି ନଉଛେ କୀର୍ତ୍ତନକେ, ଆର୍ ସେ ନାଚିଟା କୀର୍ତ୍ତନରେ ଆମେ ଏପ୍ରୁଭ୍ କରି ନାଇଁ ପାରୁ, କୀର୍ତ୍ତନରେ ତାହାକେ ଗ୍ରହଣ କରି ନାଇଁ ପାରୁ। ଖାସ୍ କରି କରି ଇହାଦେ ଯେନ୍ ପିଢ଼ି ଆମର ଯେନ୍ ଚାହୁଁଛନ୍, ଯେନ୍ ଶୁଭ୍ର ସମ୍ଭ୍ରାନ୍ତ କୀର୍ତ୍ତନ ହଉ ବୋଲଛନ୍, ସେତି ଆମେ ଇ କୀର୍ତ୍ତନକେ ସ୍ଥାନ ଦେଇ ନାଇଁ ପାରୁ। ସେ ନାଚିକେ ଅଣ୍ଟା ହଲା ଧରା ଧୁରି କି ଆର୍ କେନ୍ ଗୁଟେ ଏନ୍ତା ଭାବ ଭକ୍ତିକେ ଆମେ ଧରି ନାଇଁ ପାରୁ। ସେଥିର୍ଲାଗି ସମ୍ବଲପୁରୀକେ ମନା ବୋଲିକିରି କୁହା ହଉଛେ। ନାହେଲେ ଭାବ ଭକ୍ତି ଥିବା ସମ୍ବଲପୁରୀ ଗୀତ ବି ଯଦି ଭଜନ ଆକାରେ କଟା ହଉଛେ ତ ଗାଇବାର୍ କଥା। ତ ଇ ଉପରେ ଏତ୍କା ଚର୍ଚ୍ଚା କରବାର୍ ଲାଗି ଆମେ ଆପଣମାନେ ଯେନ୍ଥିବେ ଯେନ୍ କେତେଟା ଦେଉଲତୁଣ୍ଡା ହେଲା, ଲଟାକେରା ହେଲା, ଧାନବସା ହେଲା, ବରଗାଁ ହେଲା, ବଢ଼େ ବଢ଼େ ଆମର ଯେନ୍ ଅଛନ୍, ପଞ୍ଚଧାର ହେଲା, ଇ ବାହାକ ଗାହକମାନଙ୍କୁ ଭେଟିକରି ନେକ୍ସଟ ଭିଡ଼ିଓ ମାନଙ୍କୁ ମୁଇଁ ଆନବାର୍ ଲାଗି ଚାହିଁମି। ଯେତେବେଲେ ବି କୀର୍ତ୍ତନ ଭିଡ଼ିଓ ବନାମି, ତାକର ମତାମତ ନେବାର୍ ଲାଗି ଚେଷ୍ଟାଟେ କରମି। ତ ଇ ଉପରେ ମୁଇଁ ଫୋନ୍ କରିଥିଲି ଏଥର ଆମର ପଶ୍ଚିମ ଓଡ଼ିଶାର ଜଣାଶୁଣା ତଥା ଟିଭିରେ ମୁଁ ବି କମ୍ ନୁହେଁରେ ଫାର୍ଷ୍ଟ ୱିନର ହେଇଥିବାର ଆମର ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲାର ଧାନବସା ଗାଁର ଗାହକ ବଳିଷ୍ଠ ଷଣ୍ଢ, ତାଙ୍କର ସାଙ୍ଗେ ମୁଁ ଫୋନ୍ରେ କଥା ହେଇଥିଲି। ଆସୁନ୍ ଟିକେ ତାଙ୍କର କଥାବାର୍ତ୍ତା ଟିକେ ଶୁଣମା, ତାପରେ ଫେର୍ ଭିଡ଼ିଓ କେ ଆଗକେ ନେମା।
ହ୍ୟାଲୋ।
ହ୍ୟାଲୋ।
ହଁ, ଏଇଟା ସେ ଧାନବସାର କୀର୍ତ୍ତନ ଗାୟକ ବଳିଷ୍ଠ ଷଣ୍ଢ କହୁଥିଲେ କାଁ?
ହଁ।
ହଁ, ରାଧେ ରାଧେ ଆଜ୍ଞା।
ରାଧେ ରାଧେ।
ଆଚ୍ଛା, ବୋଇଲେ ମୁଇଁ ସେ କୋଶଲ କଳାକାର ୟୁଟ୍ୟୁବ ଚ୍ୟାନେଲରୁ କହୁଥିଲି, ଛନ୍ଦାଚରଣ ଭୋଇ।
ହୁଁ।
ବୋଇଲେ ଆଜ୍ଞା, ଆପଣଙ୍କର ଇହାଦେ ଜାନୁଛନ୍ କେନ୍ତା କୀର୍ତ୍ତନ କି ପ୍ରତି ଯେନ୍ ଲୋକମାନଙ୍କର ଯେନ୍ ଭାବନାଟା ବଦଲି ଯାଉଛେ, ସେନ ସେ ଅଶ୍ଳୀଳ କୀର୍ତ୍ତନ, କାଁ କାଁ କୀର୍ତ୍ତନ ଆର୍ କାଁ କାଣା ଲେଡିଜ ମାନେ ଇଏ କରି ନଉଛନ୍, ସିଏ କରି ନଉଛନ୍ ବୋଲୁଛନ୍। ତ ଆପଣ ଯେନ୍ ଉଦଣ୍ଡ କୀର୍ତ୍ତନ କରୁଛନ୍, ସେ ଉଦଣ୍ଡ କୀର୍ତ୍ତନର ଭବିଷ୍ୟତ କେନ୍ତା ଦେଖୁଛନ୍? ଆଗକେ କେନ୍ତା ହେବା? ଭଲ ଚଲୁଛି କି ଆପଣଙ୍କଟା କେନ୍ତା?
ଏ ଅଶ୍ଳୀଳ ଲାଗି ଟିକେ ମାନ୍ଦା ଅଛି।
ଓହୋ, ବୋଇଲେ ଲେଡିଜ ମାନଙ୍କର ଲାଗି ଟିକେ ମାନ୍ଦା ଅଛି।
ଲେଡି ମାନଙ୍କର ଲାଗି କେଁ ବୋଲିକିରି।
ଓ ହଁ, ବୋଇଲେ ଅଶ୍ଳୀଳ ଯେନ୍ ହେଇଯାଉଛେ।
ଅଶ୍ଳୀଳ ଯେନ୍ ହେଇଯାଉଛେ।
ହଁ, ବୋଇଲେ ଆମର ଯେନ୍ ସାଧା ଯେନ୍ ମାନେ ପ୍ରେମ ସଂକୀର୍ତ୍ତନ କରୁଛନ୍, ତାହାକୁ ଟିକେ ପସନ୍ଦ ନା କରବା।
ଆମକୁ ବି ଅଶ୍ଳୀଳ ହିସାବରେ ଗାଇବାକେ ବାଧ୍ୟ କରୁଛେ।
ଓହୋ ହୋ ହୋ, ବୋଇଲେ ଆପଣଙ୍କୁ ବି ସମ୍ବଲପୁରୀ ଫରମାଇଶ ଅଛି ଆଜ୍ଞା?
ହଁ।
ବୋଇଲେ ଆପଣ କେନ୍ତା କରସନ୍, ଗାସନ୍?
ନାଇଁ, ଆମ ବତରା ଯେନ୍ଟା ଥିସି ଗୋଟେ ହିସାବରେ ଚଲେଇ।
ଓହୋ, ମାନେ ସମ୍ବଲପୁରୀ ଗୀତ ହେଇଥିଲେ ବି ସେଠି ଭାବ ପ୍ରେମ ଥିବାର କଥା ନାଇଁ କେଁ?
ହୁଁ, ହଁ।
ସେନ୍ତା ସମ୍ବଲପୁରୀ ମାନେ ଗାଇଲେ ବି ଚଲବା।
ହଁ।
ଆଚ୍ଛା, ଆର୍ ଗୋଟେ କଥା ଉଠଲା, ଯେନ୍ ରଙ୍ଗୀନ କୀର୍ତ୍ତନ ବାହାରିଲେ ଏମାନେ ଟିକେ ଜହ ଭେସିଡିଆ କରିନେଲେ, ତାହାକୁ ଦୋଷ ନାଇଁ ଦେବାର, ଖାଲି ମହିଳା ମାନଙ୍କୁ ଦୋଷ ଦଉଛନ୍ ବୋଲୁଛନ୍ ଆର୍ କହୁଛନ୍, ସେଟା କେତେ ଦୂର ଠିକ ଆଜ୍ଞା?
ନାଇଁ, ରଙ୍ଗୀନ କୀର୍ତ୍ତନ ବାଲେ ଭେସିଡ଼ା କଲେ।
ଓହୋ, ଆରମ୍ଭଟା ସେମାନେ କଲେ, ରଙ୍ଗୀନ କୀର୍ତ୍ତନ ବାଲେ।
କଲେ, ହଁ।
ଆଜ୍ଞା। ଆଚ୍ଛା, ଏଇ ଯେନ୍ ହଁ।
ତେଣୁ ଆମେ ଦେଖ, ଆମେ ଆଗ ବସି କରୁଥିଲୁ।
ହଁ।
ଆମର ଟିକେ ଲୋକ ଟିକେ କମ ପ୍ରଭାବ ପକଉଥିଲେ ଆର୍ ତାଙ୍କର ଟିକେ ବେଶୀ ଟିକେ ଧ୍ୟାନ ଦଉଥିଲେ।
ଓହୋ, ତାଙ୍କର ନାଚି ସମ୍ବଲପୁରୀ ଡ୍ରେସ ଝୁମକା।
ହୁଁ।
ଆଚ୍ଛା, ଆର୍ ସମ୍ବଲପୁରୀଟା ସେମାନେ ଜହ ମୂଲ କଲେ ନା ଆଜ୍ଞା?
ହଁ, ମାନେ ମୂଲ କଲେ।
ଆଚ୍ଛା, ଇ ଯେନ୍ ମହିଳା କୀର୍ତ୍ତନ ଯେନ୍ ବାହାରିଛନ୍, ମହିଳା କୀର୍ତ୍ତନ କେନ୍ତା କଲେ ଭଲ ହେଇପାରବା ଆଜ୍ଞା ଆପଣଙ୍କର ମତରେ?
ମହିଳା କୀର୍ତ୍ତନ ଟିକେ ପୌରାଣିକ ପଲେଇ ଆସିଲେ ଭଲ ହେଇଯିବା।
ହଁ, ପୁରାଣ ଗୀତ କେ ଯେନ୍ ନିମାଇ ଚୈତନ୍ୟ ସନ୍ନ୍ୟାସ ଉପରେ।
ହୁଁ।
ଆଚ୍ଛା, ସେ ଉପରକେ ପଲେଇ ଗଲେ ନା ବାନନ କି ଆରୁ?
ନାଇଁ ବାନ।
ଘଟଣା ହଉଛି ଯେ ମାନେ ଆଜକାଲି ଲୋକର ଦେଖବାର, ଆମର ଦର୍ଶକ ମାନଙ୍କର ରୁଚି ବି ବଦଲି ଯାଉଛି। ଆମେ ସମ୍ବଲପୁରୀ ଫରମାଇଶ କରି ନଉଛୁ।
ହଁ।
ଆଚ୍ଛା, ଆର୍ ଗୋଟେ କଥା, ସେ ଲେଡିଜ ହଁ।
ତାମାନେ ମଝାକେ ପଲେଇ ଗଲାନ ଫେର୍।
ଓହୋ ହୋ ହୋ ହୋ, ହଁ, ବୋଲେ କାଣା ବୋଲୁଥିଲେ କି ଯେନ୍ ମହିଳା କୀର୍ତ୍ତନରେ ଯେନ୍ ଦୁଇ ତିନି ଲୋକ ଯେନ୍ ଉଠିକିରି ନାଚି ନଉଛନ୍, ଯେନ୍ ଡ୍ରେସ୍ ପିନ୍ଧିକିରି ଯେନ୍ ଅଟା ହମ୍ବଲକା ଯେନ୍ ନାଚି ନାଚୁଛନ୍, ଏଇଟା କୀର୍ତ୍ତନରେ ରହିବାର କଥା କେଁ?
ନାଇଁ, ଯଦି ରହିବା ଅଲଗା ଭାବରେ ରହିବା।
ହଁ, ଭାବରେ ରହିବାର କଥା।
ହୁଁ।
ଆଚ୍ଛା, ଆପଣଙ୍କର ମତାମତ ଶୁଣିକିରି ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆମେ ଆପଣଙ୍କୁ ଜାଣିଛୁ, ଆପଣ ଆମ ପଶ୍ଚିମ ଓଡ଼ିଶାରେ ବହୁତ ପାର୍ଟି ଶିଖେଇଛନ୍, ଆପଣଙ୍କର ନାଁ ଅଛି ଅଞ୍ଚଳରେ ପୁରା, ବଳିଷ୍ଠ ଷଣ୍ଢ ବେଲେ ପୁରା ସଭେ ଜାନୁଛନ୍। ତ ଆପଣ କୀର୍ତ୍ତନରେ ଲାଗିଥନ୍, ଏନ୍ତା ପ୍ରେମ ଭାବରେ ଲାଗିଥନ୍, କୀର୍ତ୍ତନ କରୁଥନ୍। ଆଉ ଆପଣଙ୍କର ଏଇଟା କଥା ଶୁଣିକିରି ଯଦି କିଛି ମହିଳାମାନେ ଯଦି କିଛି ଶିକ୍ଷା ନେଇ ପାରିଲେ, ମହିଳା ଗାୟିକା ମାନେ, ବୋଇଲେ ଆମର ଏଇ ଭିଡ଼ିଓ ବନାବାର ସାର୍ଥକ ହେଇଯିବା। ରହୁଛି ଆଜ୍ଞା, ଜୁହାର।
ଜୁହାର ଜୁହାର।
ଇ ଭିଡ଼ିଓଟା ଦେଖିଲା ପରେ ମୁଇଁ ଗୋଟେ କଥା ତ ସିଓର ଯେ ପ୍ରକୃତିରେ କୀର୍ତ୍ତନରେ ଇ ସବୁ ଜିନିଷ ରହିବାର କଥା ଆର୍ ଜରୁରୀ ବି ଏ। ଆର୍ ସମକିରର ଯଦି ମତାମତ ଗ୍ରହଣ କର୍ମା, ସମକିରର କଥା ଅନୁସାରେ ଯଦି ସଭେ ଚଲମା ମାନି ଗୁନିକରି, ଇ କଥାଟା ଯଦି କିଛି ମହିଳା କୀର୍ତ୍ତନ ଗାୟିକା ଯଦି ଶୁନିକରି ତାଙ୍କର କାମେ ଯଦି ଲଗେଇ ପାରବେ, ତ ଆଗକେ କାମ ଦେବା। ଆର୍ ମୁଁ ଚେଷ୍ଟା କରମି ଆଗକେ ଆଗକେ କେନ୍ତିକରି ଅନ୍ୟ ଆମର ଗାହକ ବାହକ ମାନଙ୍କୁ ଆର୍ କିମ୍ବା ପୁରୁଣା କଳାକାରମାନଙ୍କୁ ନେଇକରି ତାଙ୍କର ମତାମତକେ ଏଇ କୀର୍ତ୍ତନ ଉପରେ କେନ୍ତିକରି ଆନିକରି ଦେଖାଇ ପାରମି, ସେ ଉପରେ ଚେଷ୍ଟାଟେ କରମି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆରୁ ଯଦି ସମାଜରେ ଯଦି କିଛି ସୁଧାର ଆଣିପାରୁଛେ ଏଇ କୀର୍ତ୍ତନର ଭିଡ଼ିଓଟା, ତ ମୋର ଭିଡ଼ିଓ ବନାବାଟା ସାର୍ଥକ ହେବା। ତ ଆଜି ଆର୍ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ମୁଇଁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପୋଷ୍ଟ ସେୟାର ମାନେ ହଉଛେ, ସେଟା ଦେଖିପାରୁଛେଁ। ଆର୍ ସେତି କୁହା ହଉଛେ ଯେ ହୋଲିଟା ଆମେ ଇକୋ ଫ୍ରେଣ୍ଡଲି, ଇକୋ ଦିଆଲି, ସରି, ହୋଲି ବୋଇଲି, ଇ ଦିଆଲିଟା ଆମେ ଇକୋ ଦିଆଲି କରୁ। ଇକୋ ଦିଆଲି କାଣା? ଆମେ ଦିଆ ଖାଲି ଜଲାମା, ଫଟକରା ନା ଫୁଟଉ, ତାର୍ ଦ୍ୱାରା ତାର୍ ଧୂଆଁରେ ଆମର ବାୟୁ ପ୍ରଦୂଷଣ ହଉଛେ ବୋଲିକି ଲୋକେ କହୁଛନ୍। କାହେଲେ ନା ହେବା ହୋ?
ବାୟୁ ପ୍ରଦୂଷଣ ବାଧ୍ୟ କର୍ମୁ, ଫଟକରା ଫୁଟବା ଆର୍ ଫଟକା ଫୁଟା ଦିଆଲି କର୍ମୁ, ଯାରଟା ଯେନ୍ତା ଫାଟୁଛେ ଫାଟି ଯାଉ। ଘଟଣାଟା ହଉଛେ ଯେ ତୁମେ ମାନେ ଆମର ଇ ଯେନ୍ ହିନ୍ଦୁ ସଂସ୍କୃତିକେ ହିନ୍ଦୁସ୍ତାନରୁ କାହେଲେ ଲୋପ କରବାର୍ ଲାଗି ଚାହୁଁଛ? ଆମେ ଆମର ହୋଲିରେ ରଙ୍ଗ ଖେଲି ନାଇଁ ପାରୁ, ପାଏନ୍ ଦୂଷିତ ହେବା। ଆମେ ଆମର ଦିଆଲିରେ ଫଟକରା ଫୁଟେଇ ନାଇଁ ପାରୁ, ବାୟୁ ଦୂଷିତ ହେବା, ଆମର ସବୁ ଦୂଷିତ ହେବା। ଆର୍ ତୁମର ଇଦ୍ ବକରିଦ୍ ଇତି କିଛି ନାଇଁ ହୁଏ। ହେତି ଗାଏ ମେଲଛା ମାନେ ଯେନ୍ କଟବେ ହଜାର ହଜାର ଲାଖ ଲାଖ, ଆର୍ ତିନ୍ ବୁଲିଆ କରି ସଫା କରି କରି ଯେନ୍ କାଟବ ବାଛବ, ସେଥି ତୁମର କିଛି ଆମର ବାୟୁମଣ୍ଡଳ ପ୍ରଦୂଷିତ ନାଇଁ ହୁଏ, ଜଳ ପ୍ରଦୂଷିତ ନାଇଁ ହୁଏ। ତ ଆଜ୍ଞା ମାନେ, ହିନ୍ଦୁ ଏଇଟା ଆମର ଦିଆଲିଟା ହଉଛେ ରାମ ମହାପ୍ରଭୁଙ୍କର ଘର ଫିରତି ଉଧେ ଗୋଟେ ଉତ୍ସବଟେ ଆମେ ଉତ୍ସାହରେ ପାଳନ କରବାର କଥା। ଯାର ଦ୍ୱାରା ଯେନ୍ଟା ହଉଛେ ସରକାରର ନିୟମକେ ମାନିକରି। ସରକାର ଏଥିର୍ଲାଗି କହୁଛେ, ଘର ଦ୍ୱାର ଯେନ୍ ଜଲି ଯାଉଛେ, ଫଟକରା ଗୁଦାମ ମାନେ ଜଲି ଯାଉଛେ, ଟିକେ ବାହାରିଆ କର ଆର୍ ଟିକେ ଦେଖି ଚାହିଁକରି ଫଟକରା ଫୁଟ ବୋଲଛେ। ଇଟା ମନା କରି ନାଇଁ ପାରେ କିନ୍ତୁ। ଆରୁ ସେ ହିସାବେ ଫଟକରା ଫୁଟେଇକରି ଆମେ ମନାମା। ଆରୁ ଆମର୍ ହିନ୍ଦୁ ଧର୍ମର ଦେବାଦେବୀ ପର୍ବପର୍ବାଣୀକେ ଆଗକେ କେନ୍ତିକରି ଭଲ୍ କରି ପାଳନ କର୍ମା, ସେ ଉପରେ ବି ସଭେ ଧ୍ୟାନ ଦେମା। ତ ଆସୁନ୍, ଇ ଦିଆଲି ସେଭ୍ରେ ଫଟକରା ଫୁଟେଇକରି ମାନମା, ନାଇଁ ଡରୁ ଆମେ କାହାକୁ। ତ ରହୁଛେ, ଦରକାର ପଡ଼ିଲେ ଭିଡ଼ିଓଟେ ବନାମି, ସେତ୍କି ଯାକ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।